ଆମେ ଆସିକି ଅଛେ ପ୍ରେସ୍ କଲୋନୀ, ନୂଆପଡା ପ୍ରେସ କଲୋନୀ ଅଛେ ଏବଂ ପ୍ରେସ୍ କଲୋନୀର ଯିଏକି ସର୍ବପ୍ରଥମ ପର୍ବ ହେଉଛି ଗଣେଶ ପୂଜା। ଆଉ ବହୁତ ଜାକଜମକ ସହକାରେ ଏଠି ପାଳନ କରାଯାଏ ଗଣେଶ ପୂଜା। ଏବଂ ଆପଣମାନେ ଦେଖିପାରୁଥିବେ ସିଧାସଳଖ ବର୍ତ୍ତମାନ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଗଲାଣି, ଗଣେଶ ପୂଜାର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଗଲାଣି। ଆଉ ମୁଁ କ୍ୟାମେରାମ୍ୟାନକୁ କହିବି ସେ ଦେଖେଇବେ ସିଧାସଳଖ କେମିତି ଏବେ ଚାଲିଛି। ଏବେ ଶୁଭର ଆଜି ହେଉଛି ଶୁଭ ବାଉଁଶ ଖୁଣ୍ଟି, ମୂଳ ଖୁଣ୍ଟି ପକାଇବାର ଆଜି ହେଉଛି ଶୁଭ ଦିନ ଏବଂ ସେଥିପାଇଁ ସମସ୍ତେ ଲାଗିଯାଇଛନ୍ତି, କାମରେ ଲାଗିଯାଇଛନ୍ତି। ମୁଁ କେବେ ଆମର ଯିଏ ଅଛନ୍ତି ଏଠି ପ୍ରେସିଡେଣ୍ଟ ଅଛନ୍ତି ଏବଂ କିଛି ମେମ୍ବରମାନେ ଅଛନ୍ତି, ଦେଖେଇବେ ଏବଂ ସିଧାସଳଖ ତାଙ୍କ ପାଖକୁ ଯିବା ଏବଂ ତାଙ୍କ ପ୍ରତିକ୍ରିୟା ନେବା ଯେ ଏ ବର୍ଷର ପୂଜାର ପ୍ରସ୍ତୁତି ପର୍ବ ସେ କେମିତି ରଖିଛନ୍ତି ଏବଂ ଆଗକୁ କ'ଣ କ'ଣ ପ୍ରୟାସ ରଖିଛନ୍ତି ବୋଲି ଆମେ ସିଧାସଳଖ ତାଙ୍କ ପାଖକୁ ଯିବା, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ଜିଲ୍ଲା ଖବର ସ୍ୱାଗତ କରୁଛି। କ'ଣ କହିବେ, ଏ ବର୍ଷର ଯେଉଁ ପ୍ରସ୍ତୁତି ପର୍ବ ଆପଣ ରଖିଛନ୍ତି, କେମିତି କ'ଣ ରଖିଛନ୍ତି, କ'ଣ କହିବେ ଆ ଉପରେ?
ଆଉ ଉପରେ ଏବେ ତ ସବୁ ଲକଡାଉନ୍ ପରେ ସବୁ ଖୁସି ଭାଷାରେ ଏଇକା ପୂଜାଟା କରୁଛନ୍ତି। ଆଉ ସମସ୍ତେ ଲାଗିଛନ୍ତି କେତେ ଭଲରେ ସବୁ ତୋରଣ କରିବେ, ଗେଟ୍ ସବୁ କରିବେ, ସବୁ ଲାଗିଛନ୍ତି। ଆଉ ଏମିତି ତ ଚାଲିଛି ସବୁ। ଆଉ
କ୍ଲବର ଆପଣ ଯେଉଁ ପ୍ରେସିଡେଣ୍ଟ ହିସାବରେ କ'ଣ ବାର୍ତ୍ତା ଦେବେ ସବୁ ଭାଇମାନଙ୍କୁ, କ'ଣ ବାର୍ତ୍ତା ଦେବେ ଆମର?
ଆମର ଦେଖନ୍ତୁ, ପୂଜାଟା ତ 2 ବର୍ଷ ହେଲା ବନ୍ଦ ଥିଲା। ପୂଜା ପରେ ଯେଉଁ ପିଲା ସବୁ ଅଛନ୍ତି ସେମାନେ ତ ଖୁସି ହେଉଛନ୍ତି। ଆମେ ଲାଗିଛୁ ତାଙ୍କୁ କେମିତି ମାନେ ଭଲ କଥା କହି ଶାନ୍ତି ଶୃଙ୍ଖଳାରେ ଯେମିତି ଚାଲିବ, କିନ୍ତୁ ପୂଜାଟା ଯେମିତି ଶାନ୍ତି ଶୃଙ୍ଖଳାରେ ହେବ ସେଇ ହିସାବରେ ଆମେ କାମ କରିବୁ। ଆଉ
କେତେ ଦୂର ଭାବୁଛନ୍ତି ଶାନ୍ତି ଶୃଙ୍ଖଳା ସହକାରେ ହେବ ବୋଲି ପୂଜା?
ଆମର ପୋଲିସ ପ୍ରଶାସନ ଅଛନ୍ତି, ସମସ୍ତେ ଅଛନ୍ତି, ସେମାନେ ବି ଆମକୁ ସହଯୋଗ ଦେବେ। ତାପରେ ବି ଆମର କର୍ପୋରେଟର ଭାଇରା ସବୁ ଅଛନ୍ତି, ଆମର ବଡ଼ ବଡ଼ ସମସ୍ତେ ଅଛନ୍ତି, ସମିତିର ଆମର ଯେତିକି ସବୁ ଗୁରୁଜନମାନେ ଅଛନ୍ତି ସେମାନେ ବି ଆମକୁ ସହଯୋଗ କରିବେ। ଏମିତି।
ସର୍ବଶେଷରେ କ'ଣ ପ୍ରଶାସନକୁ କ'ଣ ବାର୍ତ୍ତା ଦେବେ?
ସର୍ବୋଚ୍ଚ କ'ଣ କହିବେ, ସେମାନେ ତ କରୁଛନ୍ତି, ଲାଗିଛନ୍ତି। କାଲି ବି ଆମ ଥାନାର ମିଟିଂ ଅଛି, ସେମାନେ ଡକେଇଛନ୍ତି। ସେମାନେ ବି କହିଛନ୍ତି ଆମ ସାଙ୍ଗରେ ସହଯୋଗ କରିକି ସବୁ କରିବେ। ଆଉ କେମିତି ଶାନ୍ତି ଶୃଙ୍ଖଳା ହେବ, ଟ୍ରାଫିକ୍ ବ୍ୟବସ୍ଥା, ତାପରେ ବର୍ଷା ବି ଅଛି, ବର୍ଷାର ବି ସବୁ ପାଣି ସମସ୍ୟା, ଏସବୁ ସିଏ ତାଙ୍କର ଦେଖିବେ ବୋଲି କହିଛନ୍ତି। ଆଉ ଯାହା ଅଛି ସିଏ ତାଙ୍କର ସେଇଠୁ ବଡ଼ ଲୋକ ବି ଗୁରୁଜନ ଅଛନ୍ତି, ସେମାନେ ବୁଝାବୁଝି କରିବେ।
ଦେଖୁଥିବେ ଆପଣ, ଆମେ କଥା ହେଉଥିଲେ ଯେ କି ବିନଦାସ କ୍ଲବର ପ୍ରେସିଡେଣ୍ଟ ଆମ ପାଖରେ ଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ନେଉଥିଲେ, ଖୁବ୍ ସୁନ୍ଦର ପ୍ରତିକ୍ରିୟା ଦେଲେ। ଏବଂ ଆଉ କିଛି ମେମ୍ବର ଅଛନ୍ତି ଯେ କି ଆମ ଗହଣରେ ଅଛନ୍ତି, ଆମେ ସିଧାସଳଖ ତାଙ୍କ ପାଖକୁ ଯିବା ଏବଂ ତାଙ୍କର ଏବେ ଆସି ପହଞ୍ଚନ୍ତି ସେକ୍ରେଟାରୀ ଆସି ପହଞ୍ଚନ୍ତି, କ୍ଲବ ବିନଦାସ କ୍ଲବର ସେକ୍ରେଟାରୀ ଆସି ପହଞ୍ଚନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଆପଣଙ୍କୁ ଜିଲ୍ଲା ଖବର ସ୍ୱାଗତ କରୁଛି।
ଆଜ୍ଞା।
କ'ଣ କହିବେ, ଏଇ ଯେଉଁ ବର୍ତ୍ତମାନ ଯେଉଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି, କ'ଣ କହିବେ, ଏ ବର୍ଷ କ'ଣ କେମିତି ବଜେଟ୍ ରଖିଛନ୍ତି, କେମିତି କ'ଣ ପୂଜା ରଖିଛନ୍ତି?
ଆଜ୍ଞା। ଏ ବର୍ଷ ବଜେଟ୍ ଟିକେ ଭଲ ଅଛି। ଆଉ 2 ବର୍ଷ ହେଲା କରୋନା ପାଇଁ ବନ୍ଦ ହେଇଥିଲା, ଗଣେଶ ପୂଜା ବନ୍ଦ ହେଇଥିଲା ଯେହେତୁ, ଏ ବର୍ଷ ଟିକେ ଭଲ ହେବ ଆଶା କରୁଛୁ। ସମସ୍ତେ ବି ଯେତିକି ଲୋକ ଆସନ୍ତି ପ୍ରେସ୍ କଲୋନୀ ଦେଖିବା ପାଇଁ, ତାଠୁ ଟିକେ ଅଧିକ ଆମେ ଆଶା କରୁଛୁ ଯେ ଆସିବେ। ଆଉ ଏଥର ବି ଭଲ ଆମ ତୋରଣ ହେଉଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର କିଛି ଡିସାଇଡ଼୍ ହେଇନାହିଁ, ତ ହୋଇଥାଇପାରେ, କିନ୍ତୁ ଏଥର ଭଲ ତୋରଣ ହେବ। ଆଉ ପ୍ରେସ୍ କଲୋନୀ ବି ଆମର ଏଠି ଅଛି, ବହୁତ ନିୟମ ଅଛି, ଯେମିତି ଆମେ କେଉଁଠି କାହା ଘରୁ ଚାନ୍ଦା ମାଗୁନା, ନିଜ ପକେଟରୁ ଯାହା ଚାନ୍ଦା ହେଲା ଆମେ ମିଶିକି କରୁ। ଯେମିତି ଛୋଟ ବଡ଼ ଯେତେ ବି କ୍ଲବ୍ ଅଛି, 27ଟା କ୍ଲବ୍, ସବୁ ଯାକ ନିଜ କ୍ଲବ୍ ହାତରୁ କରନ୍ତି। ଆଉ ଯେତିକି ଯାହା ହଉ ପଛେ, ଏଥର ଟିକେ ଆମର ଟିକେ ଏଇ ରାସ୍ତାଘାଟ ପାଇଁ ଟିକେ ସମସ୍ୟା ଅଛି, ପାଣି ଫାଣି ପାଇଁ ସମସ୍ୟା, ରୋଡ଼ ପାଣି ଫାଣି ଜମୁଛି। ଯାହା କାମ ବି ଚାଲିଲାଣି, ଆଉ ଯେତିକି ଯାହା ହେଲା ଚାଲିଛି। ଆଉ
କଟକରୁ ରାଜେନ୍ଦ୍ର ଛୋଟାଙ୍କ ରିପୋର୍ଟ, ଜିଲ୍ଲା ଖବର।